ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଅଦୃଶ୍ୟ ଛାୟାର ରହସ୍ୟ। ମଧ୍ୟରାତ୍ରିରେ ପାର୍ଟିରୁ ଫେରୁଥିବା ପ୍ରିୟା ଏବଂ ସୁମିତ୍ରାଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଏକ ଅନ୍ଧାର ନିର୍ଜନ ରାସ୍ତାରେ ପ୍ରିୟା ଏକାକୀ ଛାଡ଼ି ଚାଲିଯାଏ। ଅଜଣା ଲାଲ ରୁମାଲ, ଚିପି ଚିପିକା କାଦୁଅ ଏବଂ କଳା କୋଟ୍ ପିନ୍ଧିଥିବା ଭୟଙ୍କର ଛାୟା, ଏସବୁ ମିଶି ଏକ ଏମିତି ରହସ୍ୟ ରଚିଥାଏ ଯାହା ଶୁଣିଲେ ଶରୀର ଶିହରି ଉଠିଥାଏ। ପ୍ରିୟାଙ୍କୁ କାହିଁକି ଛଳନା କରୁଥିଲା ସେହି ଲାଲ ରୁମାଲ? କଳା କୋଟ୍ ପିନ୍ଧିଥିବା ସେ ମଣିଷ କିଏ ଥିଲା? କାହିଁକି ପ୍ରିୟା ପୁଣି ଆଜି ପର୍ଯ୍ୟନ୍ତ ସେ ରାତିକୁ ଭୁଲି ପାରିନାହାନ୍ତି? ଏସବୁର ରହସ୍ୟ ଜାଣିବା ପାଇଁ ପୁରା କାହାଣୀ ଶୁଣନ୍ତୁ। ଯଦି ଏହି ଭୟଙ୍କର କାହାଣୀ ଭଲ ଲାଗିଲା, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ମିଷ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି କାହାଣୀ ପ୍ରିୟା ଏବଂ ସୁମିତ୍ରାଙ୍କ ବିଷୟରେ। ଉଭୟ ପିଲାଦିନରୁ ଭଲ ବନ୍ଧୁ ଥିଲେ ଏବଂ ଏବେ ମଧ୍ୟ ସେମାନେ ଭଲ ବନ୍ଧୁ ଏବଂ କମ୍ପାନୀରେ ଏକା ସାଙ୍ଗରେ କାମ କରୁଥିଲେ। ଉଭୟ ବେଙ୍ଗାଲୁରୁରେ ଏକାଠି ମଧ୍ୟ ରହୁଥିଲେ। ଥରେ ସେମାନେ ଦୁହେଁ ଗୋଟିଏ ରାତିରେ ଏକ ପାର୍ଟିରେ ଘରକୁ ଫେରୁଥିଲେ। ସୁମିତ୍ରା ଗାଡ଼ି ଚଲାଉଥିଲେ, କିନ୍ତୁ ଉଭୟଙ୍କ ମୁହଁରେ ଉତ୍ତେଜନା ଏବଂ କ୍ରୋଧ ଥିଲା। ପ୍ରିୟା ପାର୍ଟିରେ ତାଙ୍କ ବନ୍ଧୁମାନଙ୍କ ସମ୍ମୁଖରେ ସୁମିତ୍ରାଙ୍କ କିଛି ଗୁପ୍ତ କଥା ପ୍ରକାଶ କରିଥିଲେ, ଯାହା କାରଣରୁ ସୁମିତ୍ରା ପ୍ରିୟାଙ୍କ ଉପରେ ବହୁତ ରାଗିଥିଲେ। ପ୍ରିୟା ପୂର୍ବରୁ ଅନେକ ଥର ସୁମିତ୍ରାଙ୍କୁ କ୍ଷମା ମାଗିଥିଲେ, କିନ୍ତୁ ସୁମିତ୍ରା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସୁମିତ୍ରା ଏବଂ ପ୍ରିୟାଙ୍କ ମଧ୍ୟରେ କାର ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ହତାଶ ହୋଇ ପ୍ରିୟା ସୁମିତ୍ରାଙ୍କୁ ଗାଡ଼ି ଅଟକାଇବାକୁ କହିଲେ। ସୁମିତ୍ରା ବହୁତ ରାଗିଥିଲେ ଏବଂ ସେ ଗାଡ଼ି ଅଟକାଇଲେ। ପ୍ରିୟା ଗାଡ଼ିରୁ ଓହ୍ଲାଇ ରାସ୍ତା ମଝିରେ ଠିଆ ହୋଇଗଲେ। କ୍ରୋଧ ଏପରି ଏକ ଭାବନା ଯାହା କିଛି ମୁହୂର୍ତ୍ତରେ ସମସ୍ତ ସମ୍ପର୍କକୁ ଛୋଟ କରିଦିଏ ଏବଂ ଏଠାରେ ମଧ୍ୟ ଏହା ଘଟିଲା। କ୍ରୋଧରେ ସୁମିତ୍ରା ରାତି ମଧ୍ୟରେ ନିର୍ଜନ ରାସ୍ତାରେ ତା ପିଲାଦିନର ସାଙ୍ଗକୁ ଛାଡ଼ି ଆଗକୁ ଚାଲିଗଲା। ସୁମିତ୍ରାକୁ ଗାଡ଼ିରେ ଆଗକୁ ଦୂରେଇ ଯିବାର ଦେଖି ପ୍ରିୟାଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ କୌଣସି ପ୍ରକାରେ ନିଜକୁ ଶାନ୍ତ କଲେ ଏବଂ ତାଙ୍କ ଫୋନରେ ଏକ କ୍ୟାବ୍ ବୁକ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଅଞ୍ଚଳରେ କୌଣସି କ୍ୟାବ୍ ଉପଲବ୍ଧ ପାଇଲେ ନାହିଁ। ରାତି ପ୍ରାୟ 2ଟା ବାଜିଥିଲା। ପ୍ରିୟା ରାସ୍ତାରେ ଚାଲିବାକୁ ଆରମ୍ଭ କଲେ। ଭାବିଲେ ସେ ଟିକିଏ ଆଗକୁ ଗଲେ ଅଟୋ କିମ୍ବା ଟ୍ୟାକ୍ସି ପାଇପାରିବେ। ସେ ତାଙ୍କ ଫୋନ୍ ଉପରେ ନଜର ପକାଇ ରାସ୍ତାରେ ଚାଲିବାକୁ ଲାଗିଲେ। ପ୍ରିୟା ରାସ୍ତାରେ ଚାଲୁଥିବା ସମୟରେ ତାଙ୍କ ପାଦ କାଦୁଅରେ ଫସିଗଲା। ତାଙ୍କ ସମ୍ପୂର୍ଣ୍ଣ ପାଦ ମଇଳା କାଦୁଅରେ ବୁଡ଼ିଗଲା। କିନ୍ତୁ କାଦୁଅରେ କିଛି ଅଦ୍ଭୁତ ଥିଲା। କାଦୁଅ ସାଧାରଣ ରାସ୍ତା କାଦୁଅ ପରି ନଥିଲା। ଏହା ଅତ୍ୟନ୍ତ ଚିପିଚିପି ଏବଂ ଘନ ଥିଲା। ଏହା ବହୁତ ଖରାପ ଗନ୍ଧ କରୁଥିଲା। ଚାରିପାଖକୁ ଚାହିଁ ପ୍ରିୟା ରାସ୍ତା କଡ଼ରେ ପଡ଼ିଥିବା ଏକ ଲାଲ ରୁମାଲ ପାଇଲେ। ସେ ରୁମାଲରେ ତାଙ୍କ ପାଦକୁ ଭଲ ଭାବରେ ସଫା କରି ଫୋପାଡ଼ି ଦେଲେ। କିଛି ଦୂର ଯିବା ପରେ ପ୍ରିୟା ଶୁଣିଲେ ଯେ କେହି ତାଙ୍କ ଆଡ଼କୁ ଦୌଡ଼ି ଆସୁଛି। ସେ ତୁରନ୍ତ ପଛକୁ ବୁଲି ପଡ଼ିଲେ, କିନ୍ତୁ ସେଠାରେ କେହି ନଥିଲେ। ପ୍ରିୟାକୁ ଏହା ବହୁତ ଅଜବ ଲାଗିଲା। ଭୟରେ ତାଙ୍କ ତଣ୍ଟି ଶୁଖିଗଲା। ସେଥିପାଇଁ ପାଣି ବୋତଲ ବାହାର କଲେ ଏବଂ ଟିକେ ଡରିଗଲେ। ତାଙ୍କ ପର୍ସ ଭିତରେ ରାସ୍ତାରୁ ପଡ଼ିଥିବା ସେହି ଲାଲ ରୁମାଲ ଥିଲା। ପ୍ରିୟା ଭଲ କରି ମନେ ପକାଇଲେ ଯେ ସେଇ ରୁମାଲଟିକୁ ତଳେ ଫୋପାଡ଼ି ଦେଇଥିଲେ। ତେବେ ଏହା ତା ପର୍ସରେ କିପରି ଆସିଲା? ପ୍ରିୟା ହାତରେ ଲାଲ ରୁମାଲ ଧରି ଭାବୁଥିଲେ। ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ପଛରେ କେହି ଠିଆ ହୋଇଛି। ଯେତେବେଳେ ସେ ବୁଲି ପଡ଼ିଲେ, ପାଖରେ କେହି ନଥିଲେ, କିନ୍ତୁ ଜଣେ ବ୍ୟକ୍ତି ତାଙ୍କୁ ଅଳ୍ପ ଦୂରରୁ ଏକ ଗଛ ପଛରୁ ଦେଖୁଥିଲେ। ପୁରୁଷଟି ଏକ ମଳିନ ଜ୍ୟାକେଟ ପିନ୍ଧିଥିଲା, ଯାହାଫଳରେ ପ୍ରିୟା ହଠାତ୍ ଭୟଭୀତ ହୋଇଗଲା। ଲୋକଟି ଗଛ ପଛରୁ ତାଙ୍କୁ ଦେଖୁଥିଲା। ପ୍ରିୟା ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖିପାରିଲେ ନାହିଁ, କିନ୍ତୁ ସେ ସାଧାରଣ ବ୍ୟକ୍ତି ପରି ଦେଖାଯାଉନଥିଲେ। ପ୍ରିୟା ସେଠାରେ ରୁମାଲଟି ଫୋପାଡ଼ି ଦେଇ ଶୀଘ୍ର ଚାଲିବାକୁ ଲାଗିଲେ। ପ୍ରିୟା ଏବେ ତାଙ୍କ କ୍ରୋଧକୁ ଭୁଲି ଯାଇଥିଲେ ଏବଂ ଭୟରେ ସୁମିତ୍ରାକୁ ଫୋନ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଫୋନ୍ ଲାଗିଲା ନାହିଁ। ପ୍ରିୟା ତାଙ୍କ ପଛରେ କେହି ଆସୁଥିବାର ଶବ୍ଦ ଶୁଣିପାରୁଥିଲେ, କିନ୍ତୁ ପଛକୁ ଚାହିଁବାକୁ ତାଙ୍କର ସାହସ ନଥିଲା। ସେ ବହୁତ ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଲେ ଏବଂ ଏଥର ତାଙ୍କ ଆଖିରୁ ଝରି ଆସୁଥିବା ଲୁହ ବନ୍ଦ ହୋଇନଥିଲା। ପ୍ରିୟାଙ୍କ ଫୋନରେ କୌଣସି ନେଟୱାର୍କ ଆସୁନଥିଲା ଏବଂ ତାଙ୍କ ପଛେ ପଛେ ଆସୁଥିବା ବ୍ୟକ୍ତି ତାଙ୍କ ଜୀବନ ପାଇଁ ବିପଦ ହୋଇପାରେ। ସେ ତାଙ୍କଠାରୁ ବହୁତ ଦୂରକୁ ଦୌଡ଼ିବାକୁ ଯାଉଥିଲେ, କିନ୍ତୁ ଯେତେବେଳେ ସେ ଦୌଡ଼ିବା ଆରମ୍ଭ କଲେ, ତାଙ୍କ ପାଦ ପୁଣି ଥରେ ସେହି କାଦୁଅରେ ପଡ଼ିଗଲା। ପ୍ରିୟା ଜାଣିପାରିଲେ ଯେ କାଦୁଅ ଠିକ୍ ସେହି କାଦୁଅ ପରି ଯାହା ସେ କିଛି ସମୟ ପୂର୍ବରୁ ପାଇଥିଲେ। ପ୍ରିୟା ଛଳନାରେ ପଡ଼ିଗଲେ, କାରଣ ସେ ହୁଏତ ସେହି ସ୍ଥାନକୁ ଫେରିଆସିଛି ଯେଉଁଠାରୁ ସେ ଆରମ୍ଭ କରିଥିଲେ। ଡାହାଣ ଆଡ଼କୁ ଚାହିଁବା ମାତ୍ରେ ସେହି ପୁରୁଷକୁ ଦେଖିପାରିଲେ, ଯିଏକି କଳା ଜ୍ୟାକେଟ୍ ଏବଂ ହାତରେ ଲାଲ ରୁମାଲ ଧରିଥିଲେ। ପ୍ରିୟା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜୋରରେ ଚିତ୍କାର କଲେ, କାରଣ ଏବେ ସେ ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ସେହି ଲୋକଟିର ମୁହଁ ଏତେ ଭୟଙ୍କର ଥିଲା ଯେ ସେ ସ୍ତବ୍ଧ ହୋଇଗଲେ। ସେହି ଲୋକଟିର ଆଖି ଭିତରକୁ ପଶିଯାଇଥିଲା ଏବଂ ତା ମୁହଁରେ ରକ୍ତର ଅଦ୍ଭୁତ ଦାଗ ଥିଲା। ପ୍ରିୟା ଗୁରୁତର ଭାବରେ ଆହତ ହୋଇଥିବା ଦେଖି ସେ ଅଦ୍ଭୁତ ଭାବରେ ହସିବାକୁ ଲାଗିଲା। ଧୀରେ ଧୀରେ ପ୍ରିୟା ଦୌଡ଼ିବା ସମୟରେ ଭୟରେ ଆଖି ବନ୍ଦ କରିଦେଲା। ହଠାତ୍ ସେ ବହୁତ ଭାରୀ ଜିନିଷ ସହିତ ଧକ୍କା ହୋଇ ବେହୋସ ହୋଇଗଲା। ଯେତେବେଳେ ତାର ଚେତା ଫେରିଲା, ସେ ଏକ କାର ପଛ ସିଟ୍ରେ ବସିଥିଲା। ପ୍ରିୟା ଭୟଭୀତ ହୋଇଗଲା, କିନ୍ତୁ ଯେତେବେଳେ ସେ ଦେଖିଲା ଯେ କିଏ ଗାଡ଼ି ଚଲାଉଛି, ସେ ଆଶ୍ୱସ୍ତ ହୋଇଗଲା। ତା ପିଲାଦିନର ସାଙ୍ଗ ସୁମିତ୍ରା ଗାଡ଼ି ଚଲାଉଥିଲା। ସୁମିତ୍ରା ବୁଝାଇଲା ଯେ ସେମାନଙ୍କ ଝଗଡ଼ା ପରେ ସୁମିତ୍ରା କିଛି ଦୂର ଯିବା ପରେ ପ୍ରିୟା ବିଷୟରେ ଚିନ୍ତା କରିବା ଆରମ୍ଭ କଲା। ସର୍ବଶେଷରେ ସେମାନେ ଦୁଇ ଭଲ ବନ୍ଧୁ ଥିଲେ। ପ୍ରିୟାଙ୍କ ଫୋନ୍ ନେଟୱାର୍କ ବାହାରେ ଥିଲା। ସୁମିତ୍ରା ଆହୁରି ଚିନ୍ତିତ ହୋଇଗଲେ। ତେଣୁ ସୁମିତ୍ରା ପ୍ରିୟାକୁ ଫେରାଇ ଆଣିବା ପାଇଁ ତାଙ୍କ ଗାଡ଼ି ବୁଲାଇଲେ। ସୁମିତ୍ରା ପ୍ରିୟାକୁ ଅନେକ ଥର ପଚାରିଲେ ଯେ କାହିଁକି ଦୌଡ଼ୁଥିଲା, କିନ୍ତୁ ପ୍ରିୟା କିଛି କହିନଥିଲା। ପ୍ରିୟା କେବେ ବୁଝିପାରିନଥିଲା ଯେ ତାଙ୍କ ସହିତ ସେସବୁ କ'ଣ ଘଟିଥିଲା ଏବଂ ହୁଏତ ସେଥିପାଇଁ ପ୍ରିୟା ଏବେ ବି ସେହି ଘଟଣା ପାଇଁ ଦୁଃଖ ଅନୁଭବ କରନ୍ତି। ସେହି ରାତି ପରେ ସେହି ବିଷୟରେ କାହା ସହିତ କଥା ହୁଅନ୍ତି ନାହିଁ। ପ୍ରିୟା କେବେ ବୁଝିପାରିନଥିଲା ଯେ ତା ସହିତ କ'ଣ ସବୁ ଘଟିଥିଲା ଏବଂ ହୁଏତ ସେଥିପାଇଁ ପ୍ରିୟା ଏବେ ବି ସେହି ଘଟଣା ପାଇଁ ଦୁଃଖ ଅନୁଭବ କରେ। ସେହି ରାତି ପରେ ସେ କାହା ସହିତ ଭଲରେ କଥା ହୁଏ ନାହିଁ। ଯଦି ପ୍ରିୟା କାହା ସହିତ ସେହି ଲାଲ ରୁମାଲ ଦେଖେ, ତେବେ ତା ହୃଦୟ ଥରି ଉଠେ।
ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟ୍ରି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟ ବିଦାରକ ଭୟଙ୍କର କାହାଣୀର ସୂଚନା ପାଇଁ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।